କହୁନାହାନ୍ତି, କଣ କହିବା କଥା କୁହନ୍ତୁ।
ନାଇଁ, କଥାଟା କଣ କି, ତମ ଝିଅ ସହିତ ମୋ ଭଣଜାର ବାହାଘର କଲେ କେମିତି ହବ?
ଏଇଟା ଅତି ସୌଭାଗ୍ୟର କଥା। ଡକ୍ଟର ଦେବଙ୍କ ପରି ଜୋଇଁ ପାଇବା ଅତି ଭାଗ୍ୟର କଥା।
ହେଲେ ମାମୁଁ, ଏଇ ପରିସ୍ଥିତିରେ?
ଏ ରୋ, ମୁଁ ତ ମାମୁଁ, ତୁ ମତେ କଣ କଥା କରୁ ମୁଁ କିଛି ଜାଣିପାରୁନି। ହଁ, ଏ ଆଜି ହବନି ନ ହଉ, ବର୍ଷେ 2 ବର୍ଷ ଯାଉ, ତୋ ଯୋଉଦିନ ସୁବିଧା ହବ। ଆଉ ତା ଛଡ଼ା ତୁ ତ ତାକୁ ଭଲ ପାଇଛୁ ନା।
କିନ୍ତୁ ଡକ୍ଟର ଦେବ, ପ୍ରତୀକ୍ଷାକୁ ପାଇବାକୁ ହେଲେ ତମକୁ ଆମ କିଛି କଣ୍ଡିସନରେ ରାଜି ହେବାକୁ ପଡ଼ିବ।
କଣ୍ଡିସନ? କି କଣ୍ଡିସନ?
ଯୋଉ ମେଡିସିନଟା ଉଦ୍ଭାବନ କରି ସାରା ପୃଥିବୀରେ ଚହଳ ସୃଷ୍ଟି କରିଛ, ସେଇ ମେଡିସିନଟା ପ୍ରୟୋଗ କରି ଜଣେ 25 ବର୍ଷୀୟ ଯୁବକକୁ ତମେ 70 ବର୍ଷ ବୃଦ୍ଧରେ ପରିଣତ କରିବ।
No, impossible. ମୁଁ ହେଉଛି ଡକ୍ଟର ଦେବଦାସ ଦାସ। ଭଲ କାମ କରିବା ହେଉଛି ମୋ କର୍ତ୍ତବ୍ୟ। ତା ମାନେ ନୁହଁ ଯେ ମୋ ଉତ୍ପାଦନର ମେଡିସିନଟା ଜଣେ ଯୁବକକୁ ମାତ୍ର 6 ମାସ ଭିତରେ ବୃଦ୍ଧ କରିଦେଇପାରେ, ଆଉ ଜଣେ ବୃଦ୍ଧକୁ ମାତ୍ର 6 ମାସ ଭିତରେ ଯୁବକ କରିଦେଇପାରେ। ତା ମାନେ ନୁହଁ ଯେ ତମମାନଙ୍କର ସ୍ୱାର୍ଥ ପାଇଁ ମୁଁ କାହାର ଜୀବନ ନଷ୍ଟ କରିଦେବି। ପାରିବିନି, ମୁଁ ପାରିବିନି।
ଏ ଡକ୍ଟର, ଭଲରେ ଭଲରେ ଆମ କାମ କରିବୁ ନା ତୋ ସେ ମେଡିସିନ ସେ ହାତରେ ମତେ ଦବୁ?
କଣ ମତେ ଧମକ ଦଉଛ?
ଧମକ ଦଉନୁ ବେ, ହାତ ଯୋଡ଼ି ଅନୁରୋଧ କରୁଛୁ। ଯଦି ମୋ ଝିଅ ପ୍ରତୀକ୍ଷାକୁ ନେଇ ତୁ ସୁଖର ସଂସାର କରିବାକୁ ଅଛି, ତାହେଲେ ଆମ କଥା ରାଜି ହେଇଯା। ରାଣୀମାଙ୍କ ସାବତ ପୁଅ ସିଦ୍ଧାର୍ଥକୁ ତୁ ଏଇ ମେଡିସିନ ଦବୁ, ସିଏ ଯେମିତି ବର୍ଷେ 6 ମାସ ଭିତରେ ଶୁଖି ଶୁଖି ମରିଯିବ। ଆଉ ତାହା ନହେଲେ ମୋ ଝିଅ ପ୍ରତୀକ୍ଷା ସହିତ ତତେ ବି ଆମେ ମାରିଦବୁ।
ଓ ଶୁଣ, କଣ ଭାବିଛ ନିଜକୁ? ଟଙ୍କା ଦେଇ ତମେ ମତେ କିଣିଦବ, ମରିବା ଧମକ ଦେଇ ତମେ ମତେ ନିଜର କରିନବ? ପାରିବନି ତମେ, ପାରିବନି। ତମମାନଙ୍କ ନାଲି ଆଖି ଦେଖି ଏ ଡକ୍ଟର ଦେବଦାସ ଦାସ ଡରିଯିବନି, ଡରିଯିବନି। Get out! I say first you get out, get out!
A doctor, ଏତେ କରିକି ବୁଝେଇଲି, ବୁଝିଲୁନି। ହାତ ଯୋଡ଼ିଲି, ମନା କଲୁ। ତୁ ଶଳା ଏଇଠି ମରିବୁ ବେ। ଶଳା, ତତେ ଏଇଠି ମାରିଦେବି ମୁଁ। ଚିହ୍ନିଛୁ? ଆମେ ଚିହ୍ନିଛୁ କିଏ? ହିମାଳୟ, ଗୋଟାଏ ବରଫ ପାହାଡ଼। ଉପରଟା ଯେତିକି ଶୀତଳ, ଭିତରଟା ସେତିକି ଗରମ। ନାଇଁ, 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 ମୁଁ ତତେ ମାରିବିନି, ମାରିବି ତୋ ପ୍ରେମିକା ପ୍ରତୀକ୍ଷାକୁ। ଆଉ ପ୍ରତୀକ୍ଷା ମରିଗଲା ପରେ ପ୍ରତି ମୁହୂର୍ତ୍ତରେ ତୁ ତାକୁ ଝୁରି ହେଇ ହେଇ ମରିବୁ।
ଏ ଭଣଜା, ତୁ ତାଙ୍କ କଥାରେ ରାଜି ହେଇଯା।
କହରେ, ତମେ ଆମ କଥା ରଖିବ ନା ତମ ନିଜ ପ୍ରେମିକାକୁ ତମେ ନିଜେ ମାରିଦବ?
କହ ଡକ୍ଟର, ଆମ କଥାରେ ସିଧା ତୁ ଇଞ୍ଜେକ୍ସନ ଦେବୁ ନା ତୋ ପ୍ରେମିକା ପ୍ରତୀକ୍ଷା ଶବ ଦେଖିବୁ?
ଏ ଭଣଜା, ଏ ତୋ ଜିଦିରେ ଅଟଳ ରହି ସଂସାର ବୁଡ଼େଇବୁ ନା ତାଙ୍କ କଥାରେ ରାଜି ହେଇ ସଂସାର ଗଢ଼ିବୁ?
ମାମୁଁ, ତମେ ବି ଏ କଥା କହୁଛ?
କହରେ, ତମେ କଣ ଚାହଁ?
ଆମେ କଣ କଣ ଚାହୁଁଛୁ?
ତମେ କଣ ଚାହଁ?
ହଁ, ମୁଁ ଆପଣମାନଙ୍କ କଥାରେ ରାଜି।